ନମସ୍କାର। ଆଜିକାଲି କ୍ୟାଡର୍ସମାନଙ୍କର ବହୁତ ଗ୍ରିଭାନ୍ସ ଆସୁଛି କି ଯେତେବେଳେ ସିଏ ଆଜୀବିକା ରେଜିଷ୍ଟର ଅପଡ଼େଟ୍ କରିବାକୁ ଯାଉଛନ୍ତି, ତାଙ୍କର ଇନକମ୍ ଏକ୍ସପେଣ୍ଡିଚର ଲାଖପତି ଦିଦିର ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ସେତେବେଳେ ସେ ବି ଏଇଠି ଭିଲେଜ୍ ମାରିଲା ପରେ ଏଠି ଆପଣଙ୍କର SHG show କରୁନି। ସେଇ ଯେଉଁ SHGର ସିଏ ଲାଖପତି ଦିଦି ଆଇଡେଣ୍ଟିଫାଏଡ଼୍ କରିଥିଲେ ବ୍ଲକ୍ ଲେବୁଲରେ ଏବଂ ସେଇଟା ଆପ୍ରୁଭ୍ ବି କରିଥିଲେ, ତା ଶୋ କରୁନି। ଦୁଇ ପ୍ରକାର ଆପଣ କରିପାରିବେ। CRP ତାଙ୍କ ଲେବୁଲରେ ଏଇ ଯେଉଁ ଅନମ୍ୟାପ୍ ଅଛି, ଅନମ୍ୟାପ୍ ମାରିକିରି ପଞ୍ଚାୟତ ମାରିବେ, ତାପରେ ଭିଲେଜ୍ ମାରିବେ। ଭିଲେଜ୍ ମାରି ସାରିଲା ପରେ SHG ମାରିବେ ଏବଂ ତାର ମେମ୍ବର ବି ମାରିକିରି ଏଠି SHG name, ତାପରେ SHG code, potential Lakhpati ଦିଦି ନେମ୍ ମାରିକିରି କରିପାରିବେ। ଯଦି ଆପଣଙ୍କର ଏଠି SHG ଆସୁନି, ତାହେଲେ କେମିତି ସେ SHGଟା ଆଣିବେ, ସେ ବିଷୟରେ ମୁଁ ଆପଣଙ୍କୁ ଆଜିର ଏଇ ଭିଡ଼ିଓରେ କହୁଛି। ଆପଣଙ୍କର ଯଦି SHG ନ ଆସିବ, ତାହେଲେ ଲାଖପତି ଦିଦି ଯାହା ଆଇଡେଣ୍ଟିଫାଏ କରିଥିଲେ ଆପଣ ତାର ଇନକମ୍ ଏକ୍ସପେଣ୍ଡିଚର ଆପଣ କରିପାରିବେ ନାହିଁ, ଦେଇପାରିବେ ନାହିଁ ଆଜୀବିକା ରେଜିଷ୍ଟରରେ। ଯଦି ସେଭଳି ଆପଣଙ୍କର SHG ନାଁ ଶୋ କରୁନି, ତାହେଲେ କେମିତି କରିବେ ଦେଖନ୍ତୁ। CRPର ଏଥିରେ କିଛି କାମ ନାହିଁ। CRP କେବଳ ଯଦି SHG show କରୁଛି ତାହେଲେ କରିପାରିବ। ଯଦି SHG show କରୁନି, ତାହେଲେ ଏଥିରେ ବ୍ଲକ୍ ଲେବୁଲରେ କାମ। ବ୍ଲକ୍ ଲେବୁଲରେ ଯେଉଁ ଆପଣଙ୍କର ଅଛି block admin ID, block admin ID ଖୋଲିବେ। ଖୋଲି ସାରିଲା ପରେ ଦେଖନ୍ତୁ, ଏଇଠି ଗୋଟେ ଅଛି ୟୁଜର୍ ମ୍ୟାନେଜମେଣ୍ଟ। ୟୁଜର୍ ମ୍ୟାନେଜମେଣ୍ଟର ଏଇଠି ଅଛି ଦେଖନ୍ତୁ CRPA SHG mapping. ଏଇ CRPA SHG mapping ଉପରେ ଆପଣ କ୍ଲିକ୍ କରିବେ ବ୍ଲକ୍ ଆଡ଼ମିନ୍ରେ। କରିସାରିଲା ପରେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ, CRP ଆଜୀବିକା ଟୁ SHG mapping. ଆପଣଙ୍କୁ ଏଠି ବ୍ଲକ୍ ୟୁଜର୍ ଆଇଡ଼ିରେ, ଆଡ଼ମିନ୍ ଆଇଡ଼ିରେ SHG mapping କରିବାକୁ ପଡ଼ିବ ସେଇ କ୍ୟାଡର୍ସର ଆଇଡ଼ିରେ। ଆସିଲା ପରେ ଏଠି ଆଡ଼୍ CRP ଆଜୀବିକା କରିବେ। ଏଇଠି ଯେଉଁ ଅଛି ଆଡ଼୍ CRP ଆଜୀବିକା ଉପରେ ଦେଖନ୍ତୁ। କରିସାରିଲା ପରେ ଆଡ଼୍ CRP ଆଜୀବିକା କରିବେ, କ୍ଲିକ୍ କରିବେ। କଲା ପରେ ଯେତେଟା CRP ଆଜୀବିକା ୟୁଜର୍ ID ଥିବ, ଆପଣ ତାଙ୍କୁ ରୋଲ୍ ଦେଇଥିବେ, ସେମାନଙ୍କର ସବୁ ନାଁ ପଳେଇ ଆସିବ। ନାଁ ପଳେଇ ଆସିଲେ ଏଠି ମନେକର ଏଠି ଅଛି ଅହଲ୍ୟା କହଁରକୁ ଆପଣ ତାର SHG mapping କରିବାକୁ ଚାହୁଁଛନ୍ତି, ଆଜୀବିକା ରେଜିଷ୍ଟର କରିବାକୁ, ଏଇ ବକ୍ସ ଉପରେ ମାରିବେ, କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କନଫର୍ମ କରିବେ। କନଫର୍ମ କରିସାରିଲା ପରେ ଏମିତି ଯାହାକୁ ଯାହାକୁ ଆପଣ ଦେବାକୁ ଚାହୁଁଛନ୍ତି SHG, ଯାହାକି ସେ ଇନକମ୍ ଏକ୍ସପେଣ୍ଡିଚର ତାର ଦେଖାଇ ପାରିବ, ଶୋ କରିପାରିବ, ଲାଇଭଲିହୁଡ଼ ଆକ୍ଟିଭିଟିଜ୍। କରିସାରିଲା ପରେ ଯେତେବେଳେ ମ୍ୟାପିଂ କରିଦେବେ ସେ ୟୁଜର୍ ଆଇଡ଼ିଟାକୁ, ଏମିତି ପଳେଇ ଆସିବ କି ମ୍ୟାପିଂ ହୋଇଗଲା ବୋଲି। କିନ୍ତୁ ଏଠି ଦେଖନ୍ତୁ, ମ୍ୟାପ୍ଡ SHG 0 ଆସିବ, କାରଣ SHG ଆପଣ ମ୍ୟାପିଂ କରିନାହାନ୍ତି। ତାପରେ ସେଇ ୟୁଜର୍ ID right ସାଇଡ଼୍ରେ ଦେଖନ୍ତୁ ତିନିଟା ଡଟ୍ ଏଠି ଅଛି। ଏଇଠି ତିନିଟା ଡଟ୍, ସେ ତିନିଟା ଡଟ୍ ଉପରେ ମାରିବେ। ମାରି ସାରିଲା ପରେ ମ୍ୟାପ୍ SHG ଅଛି, ଆଉ ଗୋଟେ ରିମୁଭ୍ CRP ଅଛି। ମ୍ୟାପ୍ SHG ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି SHGର ନାଁ ପଳେଇ ଆସିବ। ଏଠି ପାଞ୍ଚଟା, ମ୍ୟାକ୍ସିମମ୍ ପାଞ୍ଚଟା ଆସିବ। ଆରି ଉପରେ ଏଇ ଯେଉଁ 5 ଅଛି, ଏଇ ଯେଉଁ ବଟନ୍ ଅଛି, ଏ ବଟନ୍ ଉପରେ କ୍ଲିକ୍ କଲେ ଆପଣ 20ଟା SHG ପର୍ଯ୍ୟନ୍ତ ଶୋ କରିପାରିବ। 20ଟା SHG ପର୍ଯ୍ୟନ୍ତ ଶୋ କରିଦେବେ। ଯେଉଁ SHGକି ଆପଣ ଦେବାକୁ ଚାହୁଁଥିବେ, ସେଇ ୟୁଜର୍ ଆଇଡ଼ିକି ଏଠି ବକ୍ସ ଅଛି, ସେ ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକିରି କନଫର୍ମ କରିବେ। କନଫର୍ମ କରିଦେଲେ ସେଇ ୟୁଜର୍ ଆଇଡ଼ିକି ସେ SHGଟା ମ୍ୟାପ୍ ହୋଇଗଲା। ତାପରେ ସେଇ ଯେଉଁ ୟୁଜର୍ ID ଜଣକ ଥିବ, CRP ଜଣକ ଥିବ, ସେ ତାଙ୍କର ଏ ମ୍ୟାପ୍ଟାକୁ ଯିବେ, ସିଏ ଏବେ କାମ କରିପାରିବେ। ଆଉ ଅନମ୍ୟାପ୍ ଉପରେ କାମ କରିବା ଦରକାର ନାହିଁ, ମ୍ୟାପ୍ ଉପରେ କାମ କରିବେ। SHG ନାଁ ଅଟୋମେଟିକ୍ ତାଙ୍କର ଶୋ ଏଠି କରିବ, ଯେହେତୁ ଆପଣ ତାଙ୍କୁ ମ୍ୟାପ୍ କରିଦେଇଛନ୍ତି। ତାହେଲେ ଏହିପରି ଭାବରେ ଯଦି ଆପଣଙ୍କର SHG show କରୁନି, ତାହେଲେ ବ୍ଲକ୍ ଲେବୁଲରେ ବ୍ଲକ୍ ଆଡ଼ମିନ୍ ଆଇଡ଼ିରେ ଆପଣ ଏଇଟାକୁ ସେ ୟୁଜର୍ ଆଇଡ଼ିକି ତାଙ୍କର SHGଟା ମ୍ୟାପ୍ କରିଦିଅନ୍ତୁ, ଆରାମସେ ଶୋ କରିବ ଏବଂ ଆପଣ ଆଜୀବିକା ରେଜିଷ୍ଟର ଇଜିଲି କରିପାରିବେ। ଧନ୍ୟବାଦ।